ମୋର ଟଙ୍କା ପ୍ରଥମ, ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟ ଯାଏଁ ଆସିନଥିଲା। ଏବେ ଚତୁର୍ଥ ପର୍ଯ୍ୟାୟ ଆସିବାକୁ ଯାଉଥିଲା। ତ ମୁଁ ତା'ର ଆବେଦନ ସ୍ଥିତି ଦେଖିବା ପାଇଁ ଚାହିଁଲି। ଆବେଦନ ସ୍ଥିତି ଦେଖିଲା ବେଳେ ମୁଁ ତା'ର ଆବେଦନ ସ୍ଥିତି ଦେଖିଲି, ତା ତଳକୁ କିଛି ଲେଖା ଆସୁଥିଲା, ଇଂରାଜୀରେ ଲେଖା ଥିଲା। ତ ମୁଁ ପଢ଼ିଲି, କିନ୍ତୁ ଠିକ୍ସେ ବୁଝିପାରିଲିନି। ମୁଁ ଭାବିଲି ମୋର ତ ଅଣ୍ଡର ପ୍ରୋସେସିଂରେ ଅଛି, ତ ମୋର ଠିକ୍ ହେଇଯିବ। ଏହା ଭାବିକି ମୁଁ ତାପରେ କ୍ଲିକ୍ କରିକି OTP ଆଧାର ଦେଲି, ତାପରେ OTP ବି ଦେଇଦେଲି। ଦେଇଦେଲା ପରେ ତାପରେ କିଛି ସମୟ ପରେ ମୋର ଅପସନ୍ ଆଉଟ୍ ସକ୍ସେସଫୁଲ୍ ଲେଖା ବି ଆସିଲା। ତ ମୁଁ ସେଥିରେ ଯେଉଁ ସୁଭଦ୍ରା ପୋର୍ଟାଲର ହେଲ୍ପଲାଇନ୍ ନମ୍ବରକୁ କଲ୍ କଲି। କଲ୍ କରିବାରୁ ସେ କହିଲେ, ଆପଣ OTP ଦେଇ ଦେଇଛନ୍ତି? ତ ମୁଁ କହିଲି ହଁ। ତାହେଲେ ଦେଇ ଦେଇଛନ୍ତି, ତାହେଲେ ସେଥିରୁ ଆପଣ ବାହାରିଯିବେ। ମୁଁ ପଚାରିଲି, ତା'ର କ'ଣ ସମାଧାନ ଅଛି କି? ସେ ମୋତେ ମନା କଲେ, ନାଇଁ, ଗଭର୍ଣ୍ଣମେଣ୍ଟ ଏହା ପାଇଁ କିଛି ସମାଧାନ ବାହାରି କରୁନାହାନ୍ତି, ତ ଆପଣ ଏଥିରେ ଯୋଗ୍ୟ ନୁହନ୍ତି, ଆପଣ ବାହାରିଯିବେ। ତ ମୁଁ ଭାବୁଛି, ଯଦି ସରକାର ଆମକୁ କିଛି ସୁଯୋଗ ଦିଅନ୍ତି, ଆମେ ଯେଉଁ ଅଯୋଗ୍ୟ ବୋଲି ପ୍ରମାଣିତ ହୋଇକି ବାହାରି ଯାଇଛୁ, ସେଥିରୁ ଆମକୁ ଯୋଗ୍ୟ ବୋଲି ପ୍ରମାଣିତ କରି ଆମ ସହିତ ପଇସା ଫେରାଇବା, ପଇସା ଦେବା ପାଇଁ ମୁଁ କହୁଛି। କାହିଁକିନା ସମସ୍ତେ ତ ଇଂରାଜୀ ବୁଝିପାରିବେ ନାହିଁ ନା। ତ ଆମକୁ ସମାଧାନ ଦେବା ଥିଲା, ଓଡ଼ିଆରେ ହିଁ ପ୍ରଥମରେ ଦେବା ଥିଲା, ଯାହାଦ୍ୱାରା ଆମେ ବୁଝିପାରିଥାନ୍ତୁ, ଆମେ ସେ ଅପସନ୍ ଉପରେ କ୍ଲିକ୍ ବି କରିନଥାନ୍ତୁ। କିନ୍ତୁ ସେ ଇଂରାଜୀରେ ଦେଇଥିବାରୁ ଆମେ ବୁଝିପାରିଲୁନୁ, ଆଉ କ୍ଲିକ୍ କରିକି ଆଗକୁ ଗଲାବେଳେ ଆମେ ବାହାରିଗଲୁ।
ହେଲେ ଆପଣ ସ୍ୱଚ୍ଛାକୃତ ନିଜ ଇଚ୍ଛା ଅନୁସାରେ?
ନା। ନା, ମୁଁ ନିଜେ ବୁଝିପାରିଲିନି ବୋଲି ସେଥିରେ ଦବେଇକି ବାହାରି ଯାଇଥିଲି।
ହେଲେ ପ୍ରାୟ ଲୋକ ଏ ପ୍ରକାର ସମସ୍ୟାରେ।
ହଁ ଆଜ୍ଞା।
ଏବେ ଆପଣ କଣ ରିକ୍ୱେଷ୍ଟ କଣ କରିବେ?
ମୁଁ ଏହା ଚାହୁଁଛି ଯେ ଯେଉଁ ଆପଣ ଇଂରାଜୀରେ ଦେଇଥିଲେ ପ୍ରଥମେ, ସେଇଟା ଓଡ଼ିଆରେ ଦେଇଥାନ୍ତେ, ଯାହାଦ୍ୱାରା ଆମେ ବୁଝିପାରିଥାନ୍ତୁ ଆଉ ଆମେ ଅଯୋଗ୍ୟ ବୋଲି ପ୍ରମାଣ ହେଇନଥାନ୍ତୁ। ଆଉ ମୁଁ ସରକାର ଏହା ନିବେଦନ କରୁଛି ଯେ ଯେଉଁମାନେ ଅଜାଣତରେ ଏହା କରିଦେଇଛନ୍ତି, ସେମାନେ ମଧ୍ୟ ଯୋଗ୍ୟ ହେଇପାରନ୍ତି, ତ ଆପଣ ତାଙ୍କୁ ହିଁ ଏ ପଇସା ଦେବା ପାଇଁ ମୁଁ ଅନୁରୋଧ କରୁଛି। ଯାଞ୍ଚ କରିକି ବି ଆପଣ ଦେଇପାରିବେ।